ଆମର ନଦୀ ଘାଟରେ ବି ଲୋକ ଦିଆହେଇଛି, ସିଭିଲ୍ ଡ୍ରେସ୍ରେ ଅଛନ୍ତି, ଡ୍ରେସ୍ ବି ଅଛନ୍ତି, ରାସ୍ତା ମାନଙ୍କରେ ମଧ୍ୟ ଅଛନ୍ତି, ବ୍ରିଜ୍ ପାଖରେ ଲୋକ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଟ୍ରାଫିକ୍ ବନ୍ଦୋବସ୍ତ ପାଇଁ ଜଣେ DSP ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ଏବଂ ଆଜି ମଧ୍ୟ ଏହା ଖୁବ୍ ଶ୍ରଦ୍ଧାର ସହ, ସମ୍ମାନର ସହ ଠାକୁରଙ୍କର ଆଜି ଏଇ ଜଳଲାଗି ମହୋତ୍ସବଟା ସମାପନ ହେବ। ଆଜି ଶ୍ରାବଣ ଶେଷ ସୋମବାର, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଲାଇନରେ, ଏତେ ଭିଡ଼ ନାହିଁ, ତଥାପି 4-5 ହଜାର ଲୋକ ଅଛନ୍ତି। ସେଥିପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଡ଼ିସନାଲ୍ SP ଜଣେ, DSP 3 ଜଣ ଅଛନ୍ତି, 4ଟା ଥାନାର IIC ମାନେ ଅଛନ୍ତି, APR, home guards ଆଉ ଲୋକାଲ ଥାନାର ଷ୍ଟାଫ୍ ମାନେ ଅଛନ୍ତି। IIC ନିଜେ ଏହାର ତତ୍ତ୍ୱାବଧାନ କରୁଛନ୍ତି, SDP ଅଛନ୍ତି। ଆମେ କେମିତି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆଜି ଠାକୁରଙ୍କୁ ଦର୍ଶନ କରିବେ, ସେଥିପ୍ରତି ଆମେ ସଜାଗ ଅଛୁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ସମାପନ ହେଇଛି। ଆଗାମୀ 12ଟା 1 ପର୍ଯ୍ୟନ୍ତ ଚାଲିବ, ସେଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ।
ଯଦି ଆଶା କରିବା, ଚଳିତ ବର୍ଷ ଗୋଟେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଥିଲା ପୋଲିସ ପକ୍ଷରୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୃଙ୍ଖଳିତ ଭାବରେ କାଉଡ଼ିଆମାନେ ଜଳ ଲାଗି କରୁଛନ୍ତି।
ଆମର ନଦୀ ଘାଟରେ ବି ଲୋକ ଦିଆହେଇଛି, ସିଭିଲ୍ ଡ୍ରେସ୍ରେ ଅଛନ୍ତି, ଡ୍ରେସ୍ ବି ଅଛନ୍ତି, ରାସ୍ତା ମାନଙ୍କରେ ମଧ୍ୟ ଅଛନ୍ତି, ବ୍ରିଜ୍ ପାଖରେ ଲୋକ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଟ୍ରାଫିକ୍ ବନ୍ଦୋବସ୍ତ ପାଇଁ ଜଣେ DSP ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ଏବଂ ଆଜି ମଧ୍ୟ ଏହା ଖୁବ୍ ଶ୍ରଦ୍ଧାର ସହ, ସମ୍ମାନର ସହ ଠାକୁରଙ୍କର ଆଜି ଏଇ ଜଳଲାଗି ମହୋତ୍ସବଟା ସମାପନ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।